ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ଆମେ ଅଛୁଁ ସୁଖେ ଦୁଃଖେ। ଆର୍ କାଁ କର୍ମା, ମଣିଷ ଜୀବନ ତ ଏନ୍ତା ସୁଖ ଦୁଃଖ ଚାଲିଛି। ଆଉ ଆଜି ଏଟା ଭିଡ଼ିଓ କରୁଛେ, ଏବେ 9 ବାଜିଲାନ। ଦେଖୁନ୍, ବର୍ଷା ଛାଡ଼ଲା ଯେନ୍ତା ଖରା ପ୍ରବଳ ପ୍ରବଳ ଖରା ହେଲାନ ଆଜି। ଟିକେ ଖରା ହେଲେ ତ ଗରମ ଲାଗ୍ବା। ଏଟା 2-3 ଦିନ ଥଣ୍ଡା ଲାଗୁଥିଲା, ଭଲ ଲାଗୁଥିଲା। ବର୍ଷା ହେଲା ଜୋରରେ। ଆଉ ଏବେ ଟିଫିନ୍ ଟିକେ ଖାଇମି, ଚାହା ଟିକେ ବନାମି। ଚାହା ଟିକେ ନି ପିଇଲେ ଭଲ୍ ନାଇଁ ଲାଗେ। ଆଜି ଏଇଟା ଟିଫିନ୍ରେ ବନେଇଛେଁ ଇଟିଲି, ଆଜି ଆଲୁ ତରକାରୀ ବନେଇଥିଲି। ସବୁଦିନ ଗୋଟେ ଖାଇଲେ ଭଲ୍ ନାଇଁ ଲାଗେ। କେନ୍ ଦିନ ଆଲୁ ତରକାରୀ, କେନ୍ ଦିନ ସାମ୍ବର, କେନ୍ ଦିନ ଚଟନି, ଏନ୍ତାରେ ବନାସି। ଚାଟି ଦେଖୁନ୍, କିଛି ନାଇଁନ ବି ଚାଟି। କାହିଁ ଲାଗି ଚାଟି ହଉଛନ୍ ଯେ କିଏ ଜାନ। ବର୍ଷା ହେଲେ ଛାଡ଼ି ଯାଉଛନ୍, ଫେର୍ ହଉଛନ୍। ଆଜି ପାଏନ୍ ଦେଇକିରି ଏଇଟା ନେଇ ବସେଇଥେଇନୁ, ହେଦେ ବସାଲି, ନହେଲେ ତ ଭାତ ତୁନ୍ ବି କିଛି ଖାଇ ନି ହୁଏ ଆରୁ। ଏଇଟା ଇଟଲି ଆର୍ ତରକାରୀ ମିଶେଇକିରି ଖାଇଲେ ଭଲ୍ ଲାଗ୍ସି ଏକା ସାଙ୍ଗେ। ଆଉ ଏତ୍କି ଟିକେ ବାସନ ମାଜିଲି ବେଲେ ପୁରା ହାଲିଆ ଲାଗିଗଲାନ ଆଜି। ଆଉ ଆମର ଏ କବାଟଟା ପବନରେ କିଲି ହେଇଯାଉଛେ, ହେଥିର୍ଲାଗି ବାନ୍ଧିଟା ଦେଇ ଦେଇଛେଁ। ଆଉ ଏଇଟା ଟିଭି ଟିକେ ଦେଖି ଦେଖି ଖାଏମି ଆଉ ରେଷ୍ଟ କର୍ମା ଟିକେ।
ଝୁନଗା, କମଳା, ଲେମ୍ବୁ, ଧନିଆ ପତ୍ର, ଅଦା, ରସୁଣ, କଞ୍ଚା ଲଙ୍କା, ଇଆଡ଼େ ଦେଶୀ ଫୁଲକୋବି ଅଛେ, ଜହ୍ନି ଅଛେ, ଦେଶୀ କଙ୍କଡ଼ ଅଛେ, ମୁନଗା ଚୁହି ଆର୍ ଉଲି ଆଲୁ।
ହଁ, ଯାଉଛେ। ଏଇଟା ଦେଖୁନ୍, କେତେ ମହଙ୍ଗା ହେଲାନ ପନିପରିବା। ଏଇଟା 200 ଟଙ୍କା ପନିପରିବା। କାଣା ଏଇଟା, କାଣା ସବୁ ଏତେ ରେଟ୍ ହେଲାନ ଯେ। ଏଇଟା ଏମର୍ଜେନ୍ସିରେ ଘିନିଛେ ଟିକେ ଟିକେ, ନହେଲେ ମାର୍କେଟରୁ ଆନସୁଁ, ଡେଲି ମାର୍କେଟରୁ। ଆମର କପଡ଼ା ଟିକେ ଶୁଖାବାର କାମ ଅଛି ତାଲି, ବଡ଼ କାମ ସେଟା। ଏଇଟା ବନଉଛେ ଆଲୁ ଭର୍ତ୍ତା। ଆଉ ଏଥିର୍ଲାଗି ଆମକୁ ଦରକାର ପିଆଜ କାଟିଦେବେ ଛୋଟ ଛୋଟ କରି, ଟମାଟୋ ବି ଛୋଟ ଛୋଟ କରି, ଆଉ ଧନିଆ ପତ୍ର। ଆଉ ଏଇଟା ଆଲୁ ସିଝେଇ ଯାଇছে, ତିନି ଚାରିଟା ଆଲୁ, ଆଉ ସୋରିଷ ଟିକେ, ଲଙ୍କା ଟିକେ। ଯିଏ ଲଙ୍କା ଖାଇବେ ଦେବେ, ନହେଲେ ନାହିଁ। ଚାଲୁନ୍ ବନାମା ଆଲୁ ଭର୍ତ୍ତା। ତେଲ ଟିକେ ଦେଇଦେଲି ଆଉ ସୋରିଷ ଟିକେ ଦେଇଦେଲି। ଲଙ୍କା ତ ନି ଦେଇ, ଛୁଆମାନେ ଖାଇବେ ବୋଲି। ଆଉ ପିଆଜକେ ପକେଇଦେଲି। ଆଉ ତେଲ ସବୁବେଲେ କମ୍ କମ୍ ୟୁଜ୍ କରିବେ। ତେଲ ବି ତ କେତେ ଭେଜାଲ ହେଲାନ ଜାନିଥିବେ। ଆଉ ରିଫାଇନ୍ ତେଲ ତ ବେଶୀ ସମସ୍ତେ ବ୍ୟବହାର କରୁଛୁଁ, ସୋରିଷ ତେଲ କମ୍। ଆଉ ରିଫାଇନ୍ ତେଲ ଟିକେ ଭଲ୍ ଲାଗ୍ସି ବି ସବୁଥିରେ। ଆଉ ପିଆଜ କେନ ଟିକେ ନ ଭାଜିକିରି ତାର୍ ଥିରେ ଟମାଟୋ ଦେଇଦେଲି, ଏକା ସାଙ୍ଗେ ଭାଜି ହେଇଯିବା ଦୁଇଟା। ଟମାଟୋ ବି ସିଝବାକେ ଟିକେ ଟାଇମ୍ ଲାଗ୍ସି। ଏଟା ଭାଜି ହେଇଗଲା, ତାପରେ ଆଲୁ ପକେଇଦେମା। ଆଲୁକେ ଆର୍ ଟିକେ ବିଲେଇ ଦଉଛେଁ, ହାତେ ଟିକେ ଚିଟକି ଦେଇଥିଲି, ଆଉ ଏଟା ଟିକେ ବିଲେଇ ଦଉଛେଁ। ଆଉ ପୁରା ହୋଟେଲ୍ ଟାଇପ୍ର ତ ନି ଚିଟକେ, ଟିକେ ଥିସି ମୁଡ଼ା ମୁଡ଼ା, ବାର ପୁରା ହେନ୍ତା ଚିଟକି ଦେଲେ ବି ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଏନ୍ତା କରି କର୍ସି ଟିକେ। ଆଉ ଛୁଆମାନଙ୍କର୍ ପସନ୍ଦ ବି ଆଲୁ ଭର୍ତ୍ତା, ଆଲୁ ଭଜା, ଆଲୁ ଭର୍ତ୍ତା। ଛୁଆମାନେ ଆର୍ କାଣା ଖାଉଛନ୍ ଯେ, ନହେଲେ ଏଇଟା ଖାଉଛନ୍। ଅଇଁସା ଟିକେ ଖାଉଛନ୍, ଚିକେନ୍ ଆରୁ ଅଣ୍ଡା ଆଉ ଚିଙ୍ଗୁଡ଼ି। ଆଉ ଛୁଆମାନେ ତ ହେତେ ନି ଖାଉନ୍, ମାଛ୍ ବି ନାଇଁ ବୋଲୁଛନ୍ ଏବେ, କଣ୍ଟା ବାହାରୁଛେ ବୋଲି। ବାଛିକରି ଦେଲେ ପିସ୍ ଟିକେ ଅଧେ ଖାଏସନ୍।
ଆର୍ ମଟନ୍ ତ ଏବେ କେନ୍ ଛୁଆ ଖାଇବାର୍ ନି, କାଁ ହେଲା ଯେ ଗନ୍ଧୁଛେ ବୋଲୁଛନ୍ ସେଟା। ଆମେ ମାନେ ଯେ ଖାଲି ମଟନ୍ ନ ଖାଉଥିନା। ଏଟା ଟିକେ ଭାଜିଦେବେ ଉଲ୍ଟେ ପୁଲ୍ଟେ କରି, ସିମ୍ କରି କରି ଟିକେ। ଦେଖୁନ୍, ଆଲୁ ଭର୍ତ୍ତା ପୁରା ରେଡ଼ି। କେନ୍ତା ଦିଶୁଛେ ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଏଇଟା ପଖାଲ ଭାତ ସାଙ୍ଗେ ବଢ଼ିଆ ଲାଗତା। ବାସି ପଖାଲ ତ ଆମର ହେବାର୍ ନି, କାଁ କରବି, ବାସି ଭାତ ହେଲେ ଭଲ୍ ଲାଗୁଛି। ହେଇଗଲା, ଢାପିକି ରଖିଦେସି। ରନ୍ଧା ବଢ଼ା ସରିଲା। ଗ୍ୟାସ୍ ସବୁବେଲେ ସିଲିଣ୍ଡରରୁ ବନ୍ଦ କରିଦଉଥିବେ, ଏଥର କିଛି ଭରସା ନାଇଁନ। ମୁଇଁ ତ ସବୁବେଲେ ସିଲିଣ୍ଡରରୁ ହିଁ ବନ୍ଦ କରସି, ଏନ ବନ୍ଦ ଥିଲେ ବି। ଆଉ ସବୁବେଲେ ଗ୍ୟାସ୍କେ ବନ୍ଦ କଲେ କି ନାଇଁ ଦେଖୁଥିବେ, ଦୁଇ ତିନି ଥର ଦେଖିବେ ଆଉ କିଚେନ୍ର ଚାର୍ଟଟା ଦେବେ। ଆଉ ଛୁଆମାନେ ଆସିବେ ଏହେଦେ, ରିଚାକେ ନେଇ ବି ଯିମି। ଆସିଲେ ଗଧା ପଧା କରି ଖାନା ଚଲବା, ଏତକର୍ ଖାଇମୁ ଛୁଆମାନେ ଆଇଲେ। ଆଜି ପୁରା ପ୍ରବଳ ଖରା ହଉଛି, ହେଲେ ବି ଝାଲ ନି ଦେବା। ଆଉ କିଚେନ୍କେ ଗଲେ ତ ଯେନ୍ତା କଲେ ବି ଝାଲ ଟିକେ ଦେବା, ନହେଲେ ଥଣ୍ଡା ଥଣ୍ଡା ପବନ ମାରୁଛି। ଶୀତ ଦିନ ବି ପଲେଇ ଆସିଲାନ। ଆଉ ଏ ଅକ୍ଟୋବର ମାସେ ଥଣ୍ଡା ଥଣ୍ଡା ଟିକେ ଲାଗ୍ସି, ଲାଷ୍ଟରେ ଟିକେ ଲାଗ୍ବା ଥଣ୍ଡା, ଏବେ ତ ନି ଲାଗେ। ଏବେ ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଛି, ଭଲ ଲାଗୁଛି। ଆଉ ଏଇଟା ବର୍ଷା ହେଇଛି ଯେ ବି ଭଲ ଲାଗୁଛି। ଟିକେ ଏଇଟା କରିଥିଲି, ରେଷ୍ଟ ଟିକେ ନେଇଥିଲି ସକାଳୁ କାମ କରି କରି। ଆଉ ତାପରେ ରନ୍ଧା ବଢ଼ା ଖାଅ। ଦେଖୁନ୍, ଏଟା ବନେଇଛେଁ ଲଞ୍ଚରେ ଭାତ, ଉଷୁନା ଭାତ, ଭେଣ୍ଡି ପିଆଜର ଭଜା, ଆରୁ ଏଇଟା ମହି ଲେଥା ରାନ୍ଧିଛେଁ, ଆଉ ମୁଗ ଦାଲ ଆର୍ ଆଲୁ ଭର୍ତ୍ତା। ମହି ଲେଥା ଜାଣିଥିବେ କି ନି କି ଜାନ ସବେ। ମହି ଆନିଥିଲେ ସେ, ବେଲେ ଏଇଟା ରାନ୍ଧିଛେଁ। ମହିରେ ବି ଲେଥା ରାନ୍ଧସନ୍, ଭଲ୍ ଲାଗ୍ସି। ଏଟା ରିଚାକେ କହିଲି, ଆଜ୍ ମା ଝି ଆମେ ଚ୍ୟାଲେଞ୍ଜ କର୍ମା, କିଏ ଜଲ୍ଦି ଖାଇ ସାର୍ବା ଯେ। ଆଉ ଖାଇପାରିଲୁ ବୋଲେ ତ ଚକୋଲେଟ୍ ଦେମି ବୋଲିଥିଲି ଯେ, ସେ ମୁଇଁ ତ ନି ଖାଇପାରେ ବୋଇଲା। ଆଉ ଟିକେ ଏଇଟା ଏନ୍ତାରେ ଖାଉଛେ ଦେଖୁନ୍। ଦାଲ୍ ଦୁଲା ବି ନି ଗୁଲାବା, ଫେର୍ ଗୁଲେଇ ଦେଲି। ଫେର୍ ଲାଷ୍ଟରେ ନି ଖାଏ ବୋଇଲା ଯେ ଫେର୍ ଖୁଏଇ ବି ଦେଲି। ଆଉ ମହି ବନାସୁଁ ଆମେ, ସେ ଘି ଯେନ୍ ରଖ୍ବାର୍ ଲାଗି ସର୍ ରଖା ହେସି, ସେ ସର୍ ଟିକେ ବେଶୀ ହେଇଗଲେ ଯେତେବେଲେ ଘି ବନାମା ତାର୍ ଆଗରୁ ସେଟାକେ ଏଇଟା କରାହେସି, ଗୁଲି କରି ସେଥିରୁ ମହି ବାହାର କରାହେସି, ସେଥିରେ ଲେଥା ରାନ୍ଧସୁଁ, ଭଲ୍ ଲାଗ୍ସି ହେଟା। ଏନ୍ତା ରାନ୍ଧିଥିଲି। ଖାଇକରି ଟିକେ ଶୋଇ ପଡ଼ିଥିଲି। ଆଉ ରିଚାକେ ଟ୍ୟୁସନ୍ ଫେର୍ ଛାଡ଼ି ଯିବାର ଥିଲା, ଆଉ ଟାଇମ୍ ହେଇଥିଲା ନ, ଆଉ ଥିଲା ଅଧା ଘଣ୍ଟା। ଟିକେ ଶୋଇସି ବୋଲି ଶୋଇ ପଡ଼ିଲି ଅଧା ଘଣ୍ଟା। ଫେର୍ ଜଲ୍ଦି ଜଲ୍ଦି ବାହାରି କରି ଫେର୍ ଗଲା ଟ୍ୟୁସନ୍, ଛାଡ଼ିଦେଲି। 5-10 ମିନିଟ୍ ଲେଟ୍ ହେଲେ ବି ଚଲ୍ସି। ଆଉ ଏହେଦେ ଟିଫିନ୍ ବନେଇଦେମି, ଫେର୍ ଖାଇବେ, ନହେଲେ ଫେର୍ ଭୋକ୍ କଲାନ ବଲବା ଟ୍ୟୁସନ୍ରୁ ଆଇଲେ। ଇଟଲି ରଖିଦେଇଛେଁ, ସେଟାକେ ଫ୍ରାଏ କରିଦେମି, ଏନ୍ତାରେ ଖାଏସନ୍। ଯେବେ ଇଟଲି ବନାସି ସେଟା ଫେର୍ ଉପର ଉଲି ଫେର୍ ସେଟାକେ ଫ୍ରାଏ କରିଦେସି, ଖାଇଦେସନ୍। ଆଉ ଛୁଆମାନଙ୍କର ଆମର ଇଟଲି ବହୁତ ପସନ୍ଦ, ସେଥିର୍ଲାଗି ଏନ୍ତାରେ କର୍ସି। ଆଉ ଇଟଲି ଫ୍ରାଏ ବନାମି ଏହେଦେ, ରେଷିପି ବି ଦେଖେଇଦେମି କେନ୍ତା ବନାବେ, ଛୁଆମାନେ ବହୁତ ପସନ୍ଦ କରିବେ। ଆଉ କିଛି ତରକାରୀ ନି ନୁରନ୍ନ, ଏନ୍ତା ସାଧା ଇଟଲି ଖାଇଦେବେ। ବନେଇକରି ଖାଇ ଦେଖିବେ। ଦେଖୁନ୍, କେତେ ସହଜ ଉପାୟରେ ହଉଛେ ଯେ ଟିଫିନ୍ଟା ବନେଇ। ତେଲ୍ ଟିକେ ଦେଇଦେଲି ଆଉ ପୁରା ଛୋଟ ଛୋଟ କରି ପିଆଜ କାଟି ଦେଇଥିବେ ଆଉ ଟମାଟୋ କରି ଆଉ ବନ୍ଧାକୋବି ବି ଦେଲେ ହେସି ଯେ ଛୁଆମାନେ କେନ ଖାଏସନ୍। ପୁରା ଛୋଟ ଛୋଟ କରି କାଟିଦେବି। ଚପରଟା ମୋର୍ ନାଇଁନ, କେନ୍ ଆଡ଼େ ଗଲା ଯେ, ନହେଲେ ଚପରରେ କାଟିଲେ ବଢ଼ିଆ ହେସି। ଗୋଟେ ଚପରଟେ ଆଏସିନ, ପୁରା ଗୁଣୁ ଗୁଣି କରି କାଟି ହେସି ସେଥିରେ। ଆଉ ଏଟାକେ ଟିକେ ଭାଜିଦେବି, ତାପରେ ହଳଦୀ ଟିକେ ଦେଇଦେମା ଆଉ ନୁନ୍ ଟିକେ ପକେଇଦେମା, ସଫ୍ଟ ହେବା ଟମାଟୋ ଆର୍ ପିଆଜ। ଆଉ ଏଟାକେ ଟିକେ ଭାଜି ଦେମା।
ମିଡ଼ିୟମ୍ ଆଞ୍ଚରେ ଭାଜିବେ, ଆର୍ ହାଇ କରିଦେଲେ ଉଲଟଉଥିଲେ ଯାଇକରି ପୋଡ଼ିଯିବା, ନହେଲେ କିଛି ନି କରିପାରେନ୍ ଆର୍। ଆଉ ଇଟଲିକେ ଛୋଟ ଛୋଟ କରି କାଟିଦେମା ଚକୁରେ। ପନଖିରେ ତ କାଟିଲେ ଭଲ୍ ନାଇଁ ଲାଗେ, ଏନ୍ତାଟା ମାନେ ଚକୁରେ କାଟିବେ। ଆଉ ଛୋଟ ଛୋଟ କରିଦେବେ। ଗୁଟେ ଇଟଲିକେ 6 ପିସ୍ 8 ପିସ୍ କରିଦେବେ। ଛୋଟ ଛୋଟ ପୁରା ଛୁଆ ଥିଲେ ବୋଇଲେ 8 ପିସ୍ କରିବେ। ଆମ ଛୁଆମାନେ ଟିକେ ଟିକେ ବଡ଼ ହେଲେନ, 6 ପିସ୍ କଲେ ବି ଖାଇଦେବେ। ରିଚା ଫେର୍ କହୁଥିଲା, ଆର୍ ଛୋଟ ଛୋଟ କାଁ କରି ନେଇ କଲୁ ବୋଲିକରି। କେତେ ଛୋଟଟା ଖାଇଥିତା ଯେ କିଏ ଜାନ। ଆଉ ଏଇଟା ଏନ୍ତା ଭାଜିଦେବେ ଟିକେ, ଛାଡ଼ିଦେବେ ଟିକେ ସିଝବା। ଆଉ ଟମାଟୋକେ ଭଲସେ ଟିକେ ବିଲେଇ ଦେବେ। ଏଇଟା ଟିକେ ଭାଜି ହେଇଗଲେ ସେଥିରେ ଏଇଟା ଦେଇଦେମା ମସଲା। ପାସ୍ତା ମସଲା ଗୋଟେ ଆଏସି, ନହେଲେ ମ୍ୟାଜିକ୍ ମସଲା ଗୋଟେ ଆଏସି ମ୍ୟାଗିର, ସେଟା ଦେବେ, ଭଲ୍ ଲାଗ୍ସି। ଆଉ ଏଇଟା ଦେଇକରି ଟିକେ ଘାଣ୍ଟି ଦେମା। ଆଉ ଟିକେ ଟମାଟୋ ସସ୍ ବି ପକେଇଦେମା। Tomato sauce, chilli sauce, soya sauce ଏଇଟା ମାନେ ବି ସବୁ ପକାଲେ ବି ହେସି। ଆଉ ମୁଇଁ ଏଇଟା ବନଉଛେଁ 10-12ଟା ଇଟଲିରେ। ଆଉ ଟମାଟୋ ସସ୍ 2 ଚାମଚ ଦେଇଦେଲି। ଆଉ ଏଇଟା ଟିକେ ସିଝବା ବୋଲିକରି ପାଣି ଟିକେ ଦେଇଦେଲି। ଏଇଟା ଟିକେ ଫୁଟିଗଲେ ଏଇଟା ଲଗେଇଦେବେ। ଆଉ ପାଣି ଟିକେ ଦେଲେ ଭଲସେ ଲାଗ୍ବା ଏଥିରେ ଇଟଲିରେ, ଆଉ ନହେଲେ ଶୁଖା ଶୁଖା ଦିଶସି। ଆଉ ଏନ୍ତାରେ ଘାଣ୍ଟି ଦେମା। ଆଉ ଲାଷ୍ଟରେ ନୁନ୍ ଟିକେ ଦେଇଦେବେ ଯାହା ଲାଗ୍ବା। ଇଟଲିରେ ତ ନୁନ୍ ଦେଇକିରି ବନା ହେଇଥିସି, ସେଥିରେ ଟିକେ ଯାକର ଦେଇଥିଲି, ଆଉ ଏଥିରେ ଟିକେ ନ ଲାଗ୍ସି, ଦେଖିକରି ଦେବେ ନୁନ୍ଟା। ଆଉ ଏନ୍ତା ଉଲ୍ଟେଇ ଉଲ୍ଟେଇ ସିମ୍ କରିକିରି ଉଲ୍ଟେଇ ଉଲ୍ଟେଇକି ଟିକେ ଦେବେ 5 ମିନିଟ୍ ଖଣ୍ଡେ। ହେଲେ ସେଥିରେ ଟିକେ ଭଲସେ ଏଇଟା ହେବା ମସଲାଟା। ଏନ୍ତା ଟିକେ ଟିକେ ଛାଡ଼ି ଦଉଥିବେ, ହେଲେ ସବୁବେଲେ ଘାଣ୍ଟୁଥିଲେ ଭଲ୍ ନାଇଁ ଲାଗେ। ମୁଇଁ ତ ଛାଡ଼ି ଦେଇ ଛାଡ଼ି ଫେର୍ ଅଲଗା କାମ ବି କରିଦଉଥିସି। ଥରେ କି କେତେଟା କାମ ହେଇଯାଏସି। ଦେଖୁନ୍, ହେଇଗଲା ଆମର୍ ଇଟଲି ଫ୍ରାଏ ରେଡ଼ି। ଏଟା ସହଜିଆ ଟିଫିନ୍ ହେଇ। ଦେଖୁନ୍, ବଢ଼ିଆ ଲାଗୁଛେ। ଏଟା ରିଚା ଆଏଲା ଟିଉସନ୍ରୁ ଆଉ ଖାଉଛେ ଇଟଲି ଫ୍ରାଏ। ଆଉ ମୁଇଁ କର୍ମି ତରକାରୀ ହେଦେ। ଏଟା ତରକାରୀ ଚାଲିଛେ, ରୁଟି ତରକାରୀ ରାତିରଟା। ଏଟା ସେ ଚାହା ପିଉଛନ୍। କାହିଁ ଗଲ? ରିଚା ଦେଖୁଛେ ଟିଭି। ରିଚା, ଏ ରିଚା। ଅଟା ଉଟି ଟିକେ ଚିଟକିମା। କିଚେନ୍ କେ ଆଇଲେ କେତେ ଗରମ ଲାଗୁଛେ ନା। କାଣା ଖାଉଛୁ ଦେଖା, ଖାଉଛୁ କାଣା ଦେଖା। ଦେଖ ତ, କେନ୍କେ ଦେଖାବା। ଆର୍ ରିଚାର୍ ପଢ଼ା ଚାଲିଛେ, ଏଟା ଏକ୍ଜାମ୍ ମାନେ ଚାଲିଛେ। ନାଇଁ ଏନିକା ଏଟା ଖାଇଲେ ମତେ ବାନ୍ତି ହେଇଯିବା। ଯା ଯା, ପଢ଼ବୁ ଜୋରସେ ରଡ଼ି ରଡ଼ି। ପଢ଼ିଲି ମୁଇଁ ରୁଟି କରି ଯିମି। ପଢ଼ ଜୋରସେ। ଗଧଟା ଗୋଟେ। ସେ ବନ୍ଦ କରିଦେଲୁ।
କମ୍ପ୍ଲିଟ୍ ହେଇଗଲା। ନାଇଁ ନାଇଁ ନାଇଁ।
ପଢ଼ବୁ କି ନାଇଁ? ଛୁଆମାନେ ଦେଖିକରି ତୋର୍ନୁ ଶିଖ୍ବେ, ପଢ଼। ତାକର୍ ବୁକ୍ ତ ସେମାନେ ପଢ଼ବେ, ତୁଇ ପଢ଼ଲେ ଭଲସେ ପଢ଼। ରୁଟି ସେଙ୍କି ଲାଗୁଛନ୍, ମୁଇଁ ବେଲଲି ଆରୁ ନାଇଁ କେଁ? କାଲ୍କେ ଉପାସ କଲେ ଟିକେ ସେଙ୍କି ସୁଙ୍କା ଲାଗ୍ବ, ବନେଇ ବନା।
ଗରମ ଲାଗଲା ଯେ ଟିକେ ସେକି ଦିଅ ବୋଇଲେ କରି ଲାଗସନ୍ ଏନ୍ତା। କେତେବେଲେ କେନ୍ତା କାମ ନି ଥିଲେ ତାକ। କେତେ ଗରମ ଲାଗୁଛି ଦେଖ। ଏ ଟିଭିଟା କିଏ ଦେଖୁছে? ଏ ଦେଖୁছে ଏଇଟା। ଏଇଟା ଦେଖୁନ୍ କେନ୍ତା କରିଛେ ସେ ପେପରକେ ସବୁ ଚିରି ଚୁରା କରି ଟିକ୍ ଟିକ୍ କାଣା ବନେଇଛେ। ସବୁ ଖାଲି ଏନ୍ତା ବେକାର କରିଦଉଛି। କାଣା ବନେଇଛୁ ଏଇଟା?
ଆର୍ଟ ଲାଗି।
କାଣା ବାର୍ଥଡେ ଗିଫ୍ଟ ଦେବୁ?
ନାଇଁ।
କାଁ ସେ?
ଡ୍ରଇଂ ବନାଲି ତମେ ଡ୍ରଇଂ ଦେଇଛେ।
ଆଉ ଖାନା ପିନା ସଇଲା, ସବୁ ଖାଇସାଇଲୁ ଆରୁ ଆର୍ ମାଜବାର୍ ଲାଗି ଶକ୍ତି ନାଇଁ ନ ମୋର୍। କାଲ୍କେ ଯେ ମାଜମି ବା ଖୁରିକିନା କେତେ ଟିକେ ଅଛି। ଏଇଟା ଏତାକେ ବି ଝୁମରା ଲାଗଲାନ, ମତେ ଜୁଗିଛି। ମୁଇଁ ଯେତେବେଲେ ଶୁଇମି ସେ ବି ସେତ୍କି ବେଲକେ ଶୁଇବା। ଆର୍ ସକାଲୁ ଜଲ୍ଦି ଉଠିଛେ ବି ତାକେ ଝୁମରା ନାଇଁ ଲାଗ୍ବା। ସାରା ଦିନ ପଢ଼ଲା ନ ବି ଆର୍ ମୁଇଁ ଥିଲେ ଯାଇକିରି ଶୁଇବା। ମୋର୍ ପଛେ ପଛେ ହଉଛି ଏଇଟା। ଆର୍ ସମସ୍ତଙ୍କୁ ଗୁଡ୍ ନାଇଟ୍।
Bye bye.
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସେୟାର କରିବେ।
ସେୟାର।
ଆଉ ଭିଡ଼ିଓ କେନ୍ତା ଲାଗୁଛି ଯେ କମେଣ୍ଟ କରିବେ। ସମସ୍ତଙ୍କୁ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।